ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ୟାର ପୂର୍ବ କ୍ଲାସ୍ରେ ଆମେ ଦ୍ୱିତୀୟ ଶ୍ରେଣୀ ବହିର ହସ ଖୁସିର ଯେଉଁ ଥିଲା ଆମର ଛବି ପଠନ 1, 2 ଛବି ପଠନ କରିଥିଲେ। ତାପରେ ଦେଖ, ଆଉ କେଉଁ ଛବି ଅଛି? ଚିତ୍ର ନମ୍ବର 3ରେ ଦେଖ, ଯାନବାହନର ସବୁ ଛବି ଅଛି। ଆମକୁ ସେଇ ଯାନବାହନ ଛବିର ନାଁ କହିବାକୁ ପଡ଼ିବ। ଦେଖ, ପ୍ରଥମେ ଯେଉଁ ଛବିଟି ଅଛି କାହାର ତୁମେମାନେ ଦେଖିଛ ପିଲାମାନେ? ସେଟା ହେଉଛି ଗୋଟିଏ ଟ୍ରେନ୍ର ଛବି। ତାପରେ ଦେଖ, 2 ନମ୍ବର ଚିତ୍ର ଅଛି ଗୋଟିଏ ସ୍କୁଟିର। 3 ନମ୍ବର ଚିତ୍ର ଅଛି ଗୋଟିଏ ସାଇକେଲର। ଏଟାକୁ ତ ତୁମେ ସମସ୍ତେ ଦେଖିଥିବ, ସମସ୍ତେ ପ୍ରାୟ ଚଲେଇକି ସ୍କୁଲ ଆସୁଛ। ତାପରେ ଛବି ଅଛି ଗୋଟେ ବାଇକ୍ର, ବା ତାକୁ ମୋଟର ସାଇକେଲ ବୋଲି ମଧ୍ୟ କୁହନ୍ତି। ତାପରେ ଦେଖ, ଗୋଟେ ଟ୍ରକ୍ର ଛବି। ତାପରେ ଅଛି ଅଟୋର ଛବି। ଟ୍ରେନ୍ରେ ଆମେ କେଉଁ ଜାଗାକୁ ଯାଇପାରିବା? ଆମେ ସବୁ ଦୂର ଦୂର ଜାଗାକୁ ଟ୍ରେନ୍ରେ ଯାଇପାରିବା। ଯଦି ଆଖପାଖ କେଉଁଠିକି ଯିବାକୁ ଥାଏ, ତାହେଲେ ସ୍କୁଟି ନେଇକି ଯାଇପାରିବା। ଆଉ ସବୁଠୁ କମ୍ ବାଟ ଯଦି ଯିବାକୁ ଥାଏ, ସାଇକେଲ ନେଇ ଯାଇପାରିବା। ମୋଟର ସାଇକେଲ ନେଇକି ମଧ୍ୟ ଆମେ କିଛି ବାଟ ଯାଇପାରିବା। ଏବେ ମୋଟର ସାଇକେଲର ବହୁଳ ବ୍ୟବହାର ହେଉଛି। ତାପରେ ଟ୍ରକ୍ରେ ଆମେ ଆମ ଆସବାବପତ୍ର ସବୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା। ଆଉ ଅଟୋରେ ମଧ୍ୟ ଆମେ ବିଭିନ୍ନ ଜାଗାକୁ ସବୁ ଯାଇପାରିବା। ତାପରେ ପିଲାମାନେ, ଚିତ୍ର ନମ୍ବର 4 ଦେଖିଲ, କ'ଣ ଦେଇଛି ତା ଦେହରେ? କାହାର କାହାର ଛବି? ପ୍ରଥମେ ଦେଖ, ଦେଇଛି ଗୋଟେ ଏରୋପ୍ଲେନ୍ର ଛବି। ତାପରେ ଏରୋପ୍ଲେନ୍ଠୁ ଟିକେ ଛୋଟ ଯେଉଁଟା ଦେଇଛି, ସେଟା ହେଉଛି ହେଲିକପ୍ଟରର ଛବି। ତାପରେ ଦେଖ, ଗୋଟେ କାର୍ର ଛବି ଦେଇଛି। ତାପରେ ଗୋଟେ ଜିପ୍ ଗାଡ଼ିର ଛବି ଦେଇଛି। ତାପରେ ଗୋଟିଏ ପାଣି ଜାହାଜ, ଯେଉଁଟାକି ସିପ୍ ବୋଲି ତାକୁ କହୁଛନ୍ତି, ତାର ଛବି ଦେଇଛି। ତୁମେମାନେ ପିଲାମାନେ ଏରୋପ୍ଲେନ୍ ଦେଖିଛ? ଏରୋପ୍ଲେନ୍, ହେଲିକପ୍ଟର ଏଇସବୁ ଆକାଶ ପଥରେ ଗତି କରିଥାଏ। ବହୁତ ଲୋକ ଏକା ସାଙ୍ଗରେ ଏରୋପ୍ଲେନ୍ରେ ଯାଆନ୍ତି, ଆଉ ଯଦି ଅଳ୍ପ କିଛି ଲୋକ ଥାଆନ୍ତି, ତାହେଲେ ସେମାନେ ହେଲିକପ୍ଟରରେ ଯାଇପାରନ୍ତି। ବହୁତ ବାଟକୁ ବହୁତ କମ୍ ସମୟରେ ଯିବା ପାଇଁ ଏ ଆକାଶ ପଥରେ ଏଇ ଏରୋପ୍ଲେନ୍ ଆଉ ହେଲିକପ୍ଟରର ବ୍ୟବହାର କରାଯାଏ। ତାପରେ ଜିପ୍ ଆଉ କାର୍ ଆମେ ଦେଖିଛନ୍ତି, ଏଇଟା ସଡ଼କ ପଥରେ ଯିବା ଆସିବା କରେ। ଆମେମାନେ ମଧ୍ୟ ତା ଦେହରେ ବସିକି ବିଭିନ୍ନ ଜାଗାକୁ ଯାଇଛନ୍ତି। ତାପରେ ଦେଖ, ଯେଉଁଟା ଦେଇଛି ପାଣି ଜାହାଜ, ସେଟା ଜଳରେ ହିଁ, ଜଳ ଯୋଗେ ଯଦି ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ତାହେଲେ ଏଇ ପାଣି ଜାହାଜ ଦ୍ୱାରା ହିଁ ଯାଇପାରିବା। ତାହେଲେ ଆମେ ଜାଣିଲେ ଆକାଶ ପଥରେ ଆଉ ସଡ଼କ ପଥରେ ଆଉ ଜଳପଥରେ ବିଭିନ୍ନ ଯାନବାହନ କିପରି ଭାବରେ ଗତି କରିଥାଏ। ତାପରେ ଚିତ୍ର ଦେଖ, ଚିତ୍ର ନମ୍ବର 5 କ'ଣ ଦେଇଛି? ଦୁଇଟା ଚିତ୍ର ଦେଇଛି। ତା ଦେହରେ ଦେଇଛି 6ଟି ତଫାତ ଅଛି ସେଇ ଦୁଇଟା ଚିତ୍ର ଭିତରେ। ସେଇ ତଫାତ ଗୁଡ଼ାକୁ ଆମେ ବାହାର କରିବା। ଦେଖିବା କ'ଣ କ'ଣ ତଫାତ ଅଛି ସବୁ ଆମେ ବାହାର କରିପାରିବା ନା। ପ୍ରଥମେ ଦେଖ, 4ଟି ଚଢ଼େଇ ଉଡ଼ି ଯାଉଛନ୍ତି। ସେକେଣ୍ଡ ଚିତ୍ରରେ 2ଟି ଚଢ଼େଇ, ଗୋଟେ ତଫାତ ବାହାରିଗଲା। ତାପରେ ପ୍ରଥମ ଚିତ୍ରରେ ଦେଖ, କୁକୁର ଗୋଟେ ବଲ୍କୁ କାମୁଡ଼ିବାକୁ ଯାଉଛି। ଦ୍ୱିତୀୟ ଚିତ୍ରରେ ନାହିଁ, ଦୁଇଟା ବାହାରିଗଲା। ଦେଖ, ପ୍ରଥମ ଚିତ୍ରରେ 4ଟି ଫୁଲ ଅଛି, ଦ୍ୱିତୀୟ ଚିତ୍ରରେ 3ଟି ଫୁଲ ଅଛି, 3ଟା ବାହାରିଗଲା। ତାପରେ ପ୍ରଥମ ଚିତ୍ରରେ ଗୋଟେ ଡବା ଅଛି। ଦେଖ, ଡବା ଭିତରେ ଗୋଟେ ଅଲଗା ପ୍ରକାର କଣ୍ଢେଇ, ଆଉ ସେକେଣ୍ଡ ଚିତ୍ର ଡବାରେ ଆଉ ଗୋଟେ ଅଲଗା ପ୍ରକାର କଣ୍ଢେଇ ଅଛି, 4ଟା ବାହାରିଲା। ଆଉ ଗୋଟେ ଦେଖ, କୁକୁର ପାଖରେ 2ଟି ବଲ୍ ପ୍ରଥମ ଚିତ୍ରରେ ଅଛି, ଗୋଟେ ହଳଦିଆ ଆଉ ଗୋଟେ କଳା। ସେକେଣ୍ଡ ଚିତ୍ରରେ କେବଳ ହଳଦିଆଟି ଅଛି। ଆଉ ଗୋଟେ କ'ଣ ସେଟା ତୁମେମାନେ ବାହାର କରିବ। ଦେଖିବା ତୁମେମାନେ ବାହାର କରିପାରୁଛ କି ନାହିଁ ଆଉ ଗୋଟେ କ'ଣ ତଫାତ ଅଛି। ୟା ପରେ ଚାଲ, ତାପରେ କ'ଣ ଅଛି ଦେଖିବା ତାପର ପୃଷ୍ଠାରେ। ଏଠି ହରିଣ ଚିତ୍ର ଅଛି। ଏହାକୁ ଦେଖି ଚିତ୍ର ଦୁଇଟି ସମ୍ପୂର୍ଣ୍ଣ କରିବା। ଦେଖ, ତଳେ ହରିଣ ସମ୍ପୂର୍ଣ୍ଣ ଚିତ୍ର ଦେଇଛି, ତାକୁ ଦେଖିକି ତୁମେମାନେ ଉପର ଦୁଇଟା ଚିତ୍ରକୁ କମ୍ପ୍ଲିଟ୍ କରିବ। କରିସାରିଲା ପରେ ଫଟୋ ଉଠେଇକି ମୋ ପାଖକୁ ପଠାଇବ, ଠିକ୍ ଅଛି? ତାପରେ ଚାଲ ଅଭ୍ୟାସ କରିବା। ସରିଗଲା ଚିତ୍ର ପଠନ। ଅଭ୍ୟାସ ଅଛି ପଢ଼ ଓ ଲେଖ। କେତେ ଗୁଡ଼ିଏ ଶବ୍ଦ ଦେଇଛି। ପ୍ରଥମ ଶବ୍ଦ ପତାକା ଦେଇଛି, ଆମେ ତା ପାଖରେ ଲେଖିଲେ ପତାକା। ଦ୍ୱିତୀୟ ଶବ୍ଦ ଦେଇଛି ଆମର କୃଷକ, ଆମେ କୃଷକ ଲେଖିଲେ ତା ପାଖ କୋଠରୀରେ। ତାପରେ ଦେଇଛି ଘର, ତା ପାଖ କୋଠରୀରେ ଆମେ ଲେଖିଦେଲେ ଘର। ତାପରେ ଦେଖ ଦେଇଛି ବାଳକ, ଆମେ କୋଠରୀରେ ଲେଖିଲେ ବାଳକ। ତାପରେ ଦେଇଛି ନଡ଼ିଆ, ଆମେ ସେଇ କୋଠରୀରେ ଲେଖିଲେ ନଡ଼ିଆ। ତାପରେ ଦେଇଛି ପାହାଡ଼, କୋଠରୀ ଭିତରେ ମଧ୍ୟ ଆମେ ଦେଖିକି ଲେଖିଲେ ପାହାଡ଼। ତାପରେ ଦେଇଛି ବୁଢ଼ା, ଆମେ କୋଠରୀ ଭିତରେ ଲେଖିଲେ ବୁଢ଼ା। ତାପରେ ଦେଖ ଦେଇଛି କୂଅ, ତେଣୁ ଆମେ ଲେଖିଲେ କୋଠରୀ ଭିତରେ କୂଅ। ସରିଗଲା। ଏବେ ପଢ଼ ଓ ଲେଖ। 2 ନମ୍ବର କ୍ୱେଶ୍ଚନ୍ ଚାଲ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ଦେଇଛି ଦେଖିଲ ପିଲାମାନେ? କ'ଣ ଦେଇଛି?
ଗାଁରେ ସକାଳ ଚିତ୍ର ଦେଖିକି କୁହ। 2 ନମ୍ବର କ, ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଆମେ ଗାଁର ଚିତ୍ର ଦେଖିଛନ୍ତି, ଆଉ ଥରେ ତୁମେମାନେ ଦେଖିଦିଅ, ତାପରେ କହିବ ବୁଢ଼ାଟି କେଉଁଠି ବସିଛି। ବୁଢ଼ାଟି ଚିତ୍ରରେ ତା ଘରର ପିଣ୍ଡା ଉପରେ ବସିଛି, ବସିକି ଦାନ୍ତ ଘଷୁଛି। ଠିକ୍ ଅଛି। ତାପରେ 2 ନମ୍ବର ଖ ଦେଖିଲ ପିଲାମାନେ, କ'ଣ ପଚାରିଛି? ସୂରୁଜ କେଉଁଠି ଦେଖାଯାଉଛି? ଆମେ ଚିତ୍ର ଦେଖିବା ଚାଲ, ସୂରୁଜ କେଉଁଠି ଦେଖାଯାଉଛି? ଦେଖ ତମେମାନେ ଚିତ୍ର, ସୂରୁଜ କେଉଁଠି ଦେଖାଯାଉଛି ନା ପାହାଡ଼ ସେପଟରେ ସୂରୁଜ ଦେଖାଯାଉଛି, ପାହାଡ଼ କଣରେ। ଗ ନମ୍ବର, ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ତୁମେମାନେ ଦେଖିଲ କୁଆଡ଼େ ବାହାରିଛନ୍ତି ପିଲାମାନେ? ଦେଖ, ସବୁ ପିଲାମାନେ ଯେଉଁ ବାହାରିଛନ୍ତି ତାଙ୍କ ପଛପଟରେ ବ୍ୟାଗ୍ ଅଛି, ତେଣୁ ସେମାନେ କେଉଁଠି ଯାଉଥିବେ? ବିଦ୍ୟାଳୟକୁ ଯିବାକୁ ବାହାରିଛନ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଦେଖ, କୃଷକ କ'ଣ କରୁଛି? କୃଷକ କ'ଣ କରୁଛି? କୃଷକ ବଳଦ ଧରିକି ହଳ କରୁଛି। ତାପରେ ଦେଖ 2 3 ନମ୍ବର କ୍ୱେଶ୍ଚିନ୍, ଚିତ୍ର ଦେଖିକି ଲେଖିବା। ପ୍ରଥମ ଚିତ୍ର ଦେଖ ପିଲାମାନେ, କାହାର ଅଛି? ଗୋଟେ ଚକର ଚିତ୍ର ଦେଇଛି, ତେଣୁ ତା ପାଖ କୋଠରେ ଲେଖିବା ଆମେ ଚକ। ତାପରେ ଚିତ୍ର ଦେଖ, ଦେଇଛି ଗୋଟେ ଗାଈର ଚିତ୍ର, ତେଣୁ ତା ପାଖ କୋଠରେ ଆମେ ଲେଖିଦେବା ଗାଈ। ତାପରେ ଚିତ୍ର ଦେଖିଲ ପିଲାମାନେ, କାହାର ଚିତ୍ର ଦେଇଛି? ଗୋଟେ ଟ୍ୟୁବୱେଲ୍ ବା ତାକୁ ଆମେ ନଳକୂପ ବୋଲି କହିଥାନ୍ତି। ନଳକୂପରେ ଚିତ୍ର ଦେଇଛି, ତେଣୁ ଆମେ ନଳକୂପ ବୋଲି ତା ପାଖରେ ଲେଖିଲେ। ତାପରେ ଦେଖ କେଉଁଠି ଚିତ୍ର ଦେଇଛି? ଗୋଟେ ବଳଦ ଗାଡ଼ିର ଚିତ୍ର ଦେଇଛି, ତ ତା ପାଖ କୋଠରେ ଲେଖିଲେ ଆମେ ବଳଦ ଗାଡ଼ି। ସରିଗଲା 3 ନମ୍ବର, ଚିତ୍ର ଦେଖି ଲେଖ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। 4 ନମ୍ବର ପ୍ରଶ୍ନ ଥିଲା, ବଳଦ କ'ଣ କ'ଣ ଖାଇକି ହଳ କରିବାକୁ ଯିବ? ଯେପରି ଦାନା, ସେହିଭଳି ଭାବରେ ବଳଦ ଖାଇକି ଯିବ କୁଟା। ଆଉ କ'ଣ ଖାଏ ବଳଦ? କୁଣ୍ଡା, କୁଣ୍ଡା ବି ଖାଇକି ଯାଏ। ତାପରେ ଆଉ କ'ଣ ଖାଏ ବଳଦ? ଚୋକଡ଼। ଆଉ କ'ଣ ଖାଇକି ଯାଏ ବଳଦ ହଳ କରିବାକୁ? ତୋରାଣୀ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି ବଳଦ ଯାଏ ହଳ କରିବାକୁ। 4 ନମ୍ବର କ୍ୱେଶ୍ଚିନ୍ ସରିଲା। 5 ନମ୍ବର କ୍ୱେଶ୍ଚିନ୍ ଦେଖିଲ ପିଲାମାନେ, କ'ଣ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଚିତ୍ରକୁ ରଙ୍ଗ କର। ଏଠି ଦେଖ, 3ଟି କୁକୁଡ଼ା ଛୁଆ ଆଉ ଗୋଟିଏ କୁକୁଡ଼ାର ଚିତ୍ର ଦେଇଛି, ତାକୁ ଆମେ ରଙ୍ଗ କରିବା। କୁକୁଡ଼ା ଦେଖିଛ ପିଲାମାନେ, ବିଭିନ୍ନ ରଙ୍ଗର ତ କୁକୁଡ଼ା ମିଳେ। ତା ଭିତରୁ ଦେଖ, ମୁଁ ଗୋଟେ ଛୋଟ କୁକୁଡ଼ା ଛୁଆକୁ ହଳଦିଆ ରଙ୍ଗ କରିଛି, ହଳଦୀ ରଙ୍ଗର କୁକୁଡ଼ା ଛୁଆ କରିଛି। ସେମିତି ତୁମେମାନେ ମଧ୍ୟ ରଙ୍ଗ ଦିଅ, ରଙ୍ଗ ଦେଇକି ପଠାଅ, ଦେଖିବା ତୁମେ କେମିତି ରଙ୍ଗ ଦେଉଛ। ଏବେ ଚାଲ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଇଛି, ରାବୁଥିବା ପକ୍ଷୀମାନଙ୍କର ନାମ କୁହ। ଯେପରି କୋଇଲି ରାବେ, ସେଇଭଳି କାଉ ବି ରାବିଥାଏ, ପାରା ବି ରାବିଥାଏ ଗୁମୁରୁ ଗୁମୁରୁ କରିକି। ତାପରେ ଘର ଚଟିଆ ବି ରାବିଥାଏ, ସେଇଭଳି ଭାବରେ ଶୁଆଶାରୀ ମଧ୍ୟ ରାବିଥାନ୍ତି। ଆଉ ଯଦି କୌଣସି ଚଢ଼େଇ ରାବିବାର ତୁମେ ଜାଣିଥାଅ, ତାହେଲେ ମଧ୍ୟ ଲେଖିପାରିବ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଦିଆଯାଇଥିବା ଚିତ୍ରକୁ ଦେଖି ଏଥିରେ କ'ଣ ନାହିଁ ତାକୁ ଅଙ୍କନ କର। ଗୋଟେ ଚିତ୍ର ଦେଇଛି କାହାର? ଘରର। ଦେଖ ପିଲାମାନେ, ସେଇ ଘରେ କ'ଣ ନାହିଁ? ସେଇ ଘରେ ଗୋଟେ ଝରକା ନାହିଁ। ତେଣୁ ଆମେମାନେ ଗୋଟେ ଝରକା କରିଦେବା। କେଉଁଠି? ସେଇ କାନ୍ଥରେ ଝରକାର ଚିତ୍ରଟି ଆଙ୍କିଦେବା। ଦେଖ ମୁଁ କେଉଁ ଭଳିଆ ଆଙ୍କିଛି, ତୁମେମାନେ ମଧ୍ୟ ଏଇଭଳିଆ ଆଙ୍କି ପାରିବ। ଠିକ୍ ଅଛି ପିଲାମାନେ, ଆମର ଆଜି ଚିତ୍ର ଦେଖି ଯେଉଁ ପାଠ ପଢ଼ିବା ପାଇଁ ଥିଲା, ଯେଉଁ ପ୍ରଥମ ବିଷୟଟା, ସେଇଟା ସରିଗଲା। ଆଉ ତା'ର ପ୍ରଶ୍ନ ଉତ୍ତର ବି ଆମେ କଲେ। ଯଦି ତୁମମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବ। ଠିକ୍ ଅଛି, ୟାର ପରେ ଯେତେବେଳେ ଆମେ କ୍ଲାସ୍ କରିବା, ଆଉ ଗୋଟେ ନୂଆ ସୁନ୍ଦର ବିଷୟଟେ ପଢ଼ିବା। ଠିକ୍ ଅଛି, ଧନ୍ୟବାଦ।